ମଟନରେ ହଳଦୀ ପଡ଼ିଛି। ବାସ୍ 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 ବାସ୍, ଲୁଣ ଟିକେ ଦେ। ତାକୁ ମାଂସକୁ ମ୍ୟାରିନେଟ୍ କରିକି ରଖିଦବା ହଳଦୀ ଲୁଣରେ। ଆହୁରି ପକା। ପକା, ସବୁ ପକା। ବାସ୍। ପିଆଜ କଟା ହଉଛି ମଟନ ପାଇଁ। ଏତିକି ହବ, ଦେଖିଲୁ। ଷ୍ଟପ୍ କର। ମଟନ ପାଇଁ ପିଆଜ କଟା ହଉଛି। ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖାହେଇଛି। ଆଉ ଇଏ ଚର୍ବିଟା, ଏଇଟା ତ ତରକାରୀ ହେଲା ବେଳେ ପକା ହୁଏ। ଆଉ ଦେଖିବା ହେଲେ ଆପଣଙ୍କୁ କେମିତି କରୁଛୁ ଆମେ ଦେଖେଇବୁ। କରନ୍ତୁ, ମଝିରୁ ସ୍କିପ୍ କରିବେନି। ହଁ, ପ୍ରେସରରେ ମାଂସକୁ ପକେଇଦେଲି, ପାଣି ଟିକେ ଦେଇକି ସିଝେଇଦବା। କେତେ ପାଣି ପଡିବ?
ଏଇ, କଣ କହୁଛୁ? ମୁଁ ଚାଲୁ କରିଛି।
ମାଂସକୁ ଦେବା, ସିଝେଇ ଦେଇକି ତାକୁ ଆଗେ ପ୍ରେସରରେ ସିଝେଇ ଦେବା, ତାପରେ ଯାଇକି ଯାହା କିଛି କରିବା। ମୁଁ ଟିକେ ପାଣି ପିଇଦିଏ, ତାପରେ ଆମର ମଟନ ରେସିପି ଆରମ୍ଭ କରିବା। ମୁଁ ଟିକେ ପାଣି ପିଇଦିଏ। ମସଲା ରେଡି କରିଦେଇଛି। କଟା ପିଆଜ ଅଛି, ପିଆଜ ବଟା ଅଛି, ଟମାଟର ଅଛି, ଅଦା ରସୁଣ ପେଷ୍ଟ ଅଛି, ଧନିଆ ଜିରା ପେଷ୍ଟ ଅଛି। ଚାଲନ୍ତୁ ଗ୍ୟାସ୍ ଆରମ୍ଭ କରିବା, ଗ୍ୟାସଟାକୁ ଜଳେଇବା। ପ୍ରେସରଟାକୁ ବସେଇବା। କଡ଼ା ବସିଗଲା। କଡ଼ା ଘଷିଗଲା। କଡ଼ା ଟିକେ ଆଞ୍ଚ ଦେଇକି ତେଲ ପକେଇବା। ମଟନ ଯେତିକି ମଟନ ହିସାବରେ ତେଲ ଟିକେ ଅଧିକ ପକେଇବା। ବାସ୍। ତେଲ ଗରମ ହେଇଯିବ। ଗରମ ଡାଲଚିନି ଘରକା ପକେଇବା ତେଲ ଗରମ ହେଲେ। ଆମ ଘର ଖାଇବା ହିସାବରେ ହାଣ୍ଡିରେ ଭାତ ବସୁଛି, କାହିଁକିନା ଇଏ ଖରାବେଳେ ଖିଆ ହବ। ତେଲ ଗରମ ହେଇଗଲା, ପକେଇଦବା।
ଆମ ଏଇ ଧୁକୁଡ଼ିଟା ଏପଟ ସେପଟ ବାପା ବାପା ବୁଢା ହେଲାଣି ଆଉ ନହେଲେ ସେଇ ଦାଦା ଦେଖିଲା ମୋବାଇଲ।
ବର୍ତ୍ତମାନ ଟମାଟୋ ପକେଇବା।
ହଁ, ରୋହି ମାଛ ନେଇକି
ପିଆଜ ଲାଲ ହେଇ ଆସିଲାଣି, ଟମାଟୋ ପକେଇଦବା। ପକେଇଦେଲେ ଟମାଟର ଜାରି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇବା। ପଡ଼ିଗଲା। ରସୁଣ ଅଦା ପେଷ୍ଟ ପଡ଼ିଯାଇଥିଲା, ଜାରି ହେଇଗଲାଣି। ଏବେ ଧନିଆ ଜିରା ପେଷ୍ଟ ପକେଇଦବା।
ସାର୍ ଆଜି ସାଧା ତାଙ୍କର।
ତାର ହଳଦୀ ପଡ଼ିଲା, ଲୁଣ ପଡ଼ିବ। ଲୁଣ ପଡ଼ିଗଲା। ଝୋଳ ହବ ନା ଟିକେ। ଭାତ ବି ହେଇ ଆସିଲାଣି। ଆଜି ଆମର ଛୋଟ ହାଣ୍ଡିରେ କରାହେଇଛି ମୋର, ଆଉ ଆମେ ବୁଢା ବୁଢୀ, ଆଉ ଆମେ ଚାରିଟା ଏଇ ଖରାବେଳେ ଖିଆ ହେଇଯିବ। ଆଉ ଅଦା ଏଇ ଯୋଉ ପେଷ୍ଟ ପଡିଥିଲା, ଇଏ ହେଇଗଲା। ଏବେ ପିଆଜ ବଟା ପକେଇଦବା। ହଁ। ପଡି ଯାଇଥିଲା। ବର୍ତ୍ତମାନ ଏବେ ଲଙ୍କା ଗୁଣ୍ଡି ପକେଇଦବା, ଲଙ୍କା ପାଉଡର। ଲଙ୍କା ବେଶୀ ପକେଇବାନି, ରାଗ ହେଇଯିବ। ବାସ୍, ହେଇଗଲା। ଟିକେ ଗୋଳେଇ ଦବା। ମାଂସ ପଡିଗଲା, ମଟନ ପଡିଗଲା। ଆଉ ଆଳୁ ପକେଇଦବା କି ଏବେ? ହଁ, ଆଳୁ ଧୁଆ ହେଇକି ଅଛି, ଆଳୁ ପକେଇଦବା ସେଥିରେ। ପଡିଗଲା ଆଳୁ ଆଉ ମାଂସ ଟିକେ କଷି ହେଇଯାଉ, ତାପରେ ପାଣି ଦବା। ଦେଖନ୍ତୁ, ଇଏ ମିଟ୍ ମସଲା ହେଲା, ୟାକୁ ବି ପକେଇବା। ମୁଁ ପାଟିରେ ମିଟ୍ ମସଲା ପଡିଗଲା। ତାପରେ ତାକୁ କଷିଦବା। ଆଳୁ ବି ପଡିଯାଇଛି, ମଟନ ବି ପଡିଯାଇଛି। ତାପରେ ଖାଲି କଷା ହବ। କଷା ହେଲା ପରେ ଯେତିକି ପାଣି ଦେବା କଥା ହିସାବରେ ପାଣି ଦିଆହବ। ଆମେ ଯୋଉ ଚର୍ବିଟା ରଖିଥିଲେ, ଚର୍ବିଟା ସିଝା ହେଇନି, ସେଟା ଡାଇରେକ୍ଟ ପଡିବ। ହଁ, ସିଝା ହେଲେ ସେ ମିଳେଇଯାଏ ପୁରା, ସେଥିପାଇଁ ତାକୁ ସିଝା ହୁଏନି, ଡାଇରେକ୍ଟ ପକେଇଦେଲି।
ଦେଇଦବ ଟିକେ। କେତେ ଝୋଳ ରଖିବ? ଏତିକି।
ଏତିକି ଥାଉ, ଭଲ ଦେଖା।
ରହ, ଏବେ ନାଇଁ ମୁଁ।
ନା।
ଦେଖନ୍ତୁ, ତରକାରୀ ହେଇଗଲାଣି। ମଟନ ତରକାରୀ ହେଇଗଲାଣି। ଗରମ ମସଲା ଦେ। ଆରେ, ଝୋଳ ମରିଗଲେ ଟିକେ ପାଣି ଦେବି ନା କଣ? ଏ ପୁରା ଶୁଖିଯିବ। ହଁ, ଗରମ ମସଲା ଦେଇଦବା। ଗରମ ମସଲା ଦେଇଦବା, ଗୋଳେଇ ଦବା। ଗୋଳେଇ ଦେଲେ
ଆଉ ଟିକେ ପାଣି।
ଟିକେ
ଆଞ୍ଚ ଦେଇକି।
ଦେଇକି ଫୁଟେଇ ଦବା। ବାସ୍, ମଟନ ତରକାରୀ ହେଇଗଲା। ହଁ। ହେଇଗଲା ମଟନ କରି ହେଇଗଲା। ଆଉ ଆପଣମାନେ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।